ଡକ୍ଟର, ଡକ୍ଟର, କ'ଣ ଦେଖୁଛ?
ମା, ଅଙ୍କିତ ବାବୁ ଏବେ କୋମାରେ। ଆମେ ନୁହେଁ, ଏବେ ଭଗବାନ ହିଁ ଭରସା।
ନାଇଁ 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 ନାଇଁ, ମୁଁ କିଛି ଜାଣିନି। ଅଙ୍କିତ ବଞ୍ଚିବା ଦରକାର। ଅଙ୍କିତକୁ ବଞ୍ଚାନ୍ତୁ, ଅଙ୍କିତକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ଅଙ୍କିତକୁ। ହେ ପ୍ରଭୁ ନାରାୟଣ ଗୋସେଇ।
କାଲି ରାତିରେ ତମେ ଦି ଜଣ ପହରା ଦେଇଥିଲ ନା ଶୋଇଥିଲ?
ନାଇଁ ବାବୁ, ଆମେ ଶୋଇନୁ।
ଟିକେ ବି ଶୋଇନୁ।
ଏବେ ଶୋଇବାକୁ ଯାଉଥିଲୁ।
କାଲି ରାତିରେ ହତା ଭିତରକୁ କେହି ଆସିନାହାନ୍ତି?
ସୁବ୍ରତ ବାବୁ ଆସିଥିଲେ, ତାଙ୍କ ଛଡ଼ା ଆଉ କେହି ଆସିନାହାନ୍ତି।
ବାପା, ମୁଁ ଲେଟ୍ ନାଇଟ୍ରେ ଫେରିଲି, ଏ ଦୁଇ ଜଣ ଡ୍ୟୁଟିରେ ଥିଲେ।
ହଉ, ତମେ ଯାଅ।
ଆଜ୍ଞା ବାବୁ।
ଆଚ୍ଛା, ତମେ ଆସିବା ବେଳକୁ ବୋଉ କୋଉଠି ଥିଲେ?
ଏଇଠି ବୋଉ ଶୋଇଥିଲା, ପୁରା ନିଦରେ ଟଳମଳ ହେଉଥିଲା। ତାର କିଛି ମନେ ପଡ଼ୁନଥିଲା। କହୁଥିଲା ମୁଣ୍ଡ କ'ଣ ହେଉଛି, କେମିତି ଗୋଟେ ମାନେ ଯେମିତି ନିଶା ଖାଆନ୍ତି ସେମିତି ବିହେଭ୍ କରୁଥିଲା।
କ'ଣ ତନୁ, ଘରୁ କେହି ଆସିନାହାନ୍ତି, କୁନ୍ତଳାଙ୍କର ଏ ଅବସ୍ଥା। ପ୍ରକୃତ ଘଟଣା କ'ଣ ସତ କୁହ।
ସମୁଦି, ଆପଣ କ'ଣ ମୋ ଝିଅକୁ ସନ୍ଦେହ କରୁଛନ୍ତି ସେ ଚୋରି କରିଛି?
ଏଇଟା ଆପଣ ଠିକ୍ କରୁନାହାନ୍ତି ସମୁଦି।
କ'ଣ ଭୁଲ କରୁଛି? ମୋ ସ୍ଥାନରେ ତମେ ଥିଲେ କ'ଣ କରିଥାନ୍ତ?
ଦେଖୁଛୁ ମା, ଏଇଭଳିଆ କଥାରେ ବାପା ମତେ ସନ୍ଦେହ କରନ୍ତି। ସବୁ ଦୋଷ ମୋରି ମୁଣ୍ଡରେ ଦିଅନ୍ତି। ବୋଉ ଏଠି ଏକୁଟିଆ ହଇରାଣ ହେବେ ବୋଲି ମୁଁ ବାହାଘରକୁ ଗଲିନି, ଆଉ ଆଜି ତାର ଫଳ ପାଇଲି।
ବୋଉ କହୁଛନ୍ତି ସରବତ ପିଇଲା ପରେ ତାଙ୍କୁ ନିଦ ଆସିଲା। ତମେ ତାଙ୍କୁ ସରବତ ଦେଇଥିଲ ନା, ତ ତମକୁ ସନ୍ଦେହ ନ କରି କ'ଣ ଗାଁ ବାଲାକୁ ସନ୍ଦେହ କରିବେ?
ପୂରବୀ, ତୁ ଏ କଥା କହୁଛୁ? ମୁଁ ସରବତ ଦେବା ଭୁଲ କଲି, ସରବତରେ କିଛି ମିଶେଇ ଦେଲି। ସିଏ ମୋ ମା, ମୁଁ ଏ କାମ କରିପାରିବି? ଏମିତି କାମ କଲେ ଘରେ ଲକ୍ଷ୍ମୀ ରହିବେ? ମୁଁ ଏ ଘରର ବଡ଼ ବୋହୂ, ବୋଉ ଉପାସରେ ଅଛନ୍ତି, ମୁଁ ତାଙ୍କୁ ସରବତ ଦେଇନଥାନ୍ତି।
କାଲି ରାତିରେ ସୁବ୍ରତ କ'ଣ ପାଇଁ ଆସିଥିଲେ? ମୁଁ ତାଙ୍କୁ ସନ୍ଦେହ କରୁଛି।
କ'ଣ?
ବାପା, ପୋଲିସରେ ଦେବା, ପୋଲିସ ଇନଭେଷ୍ଟିଗେସନ କରୁ।
ହଁ ବାପା, ଭାଇ ଠିକ୍ କହୁଛନ୍ତି, ଆମେ ଏଫଆଇଆର୍ ଦେବା।
ଠିକ୍ ଅଛି, ଆମେ ଅଛୁ, ଆପଣ ପୋଲିସକୁ ଡାକନ୍ତୁ। ପୋଲିସ ତଦନ୍ତ କରୁ, କିଏ ଯଦି ଘରେ ଚୋର ହେଇ ଏ କାମ କରିଥିବ ତାହେଲେ ଧରା ପଡ଼ିବ।
ମୁଁ ଏଠି ଦଣ୍ଡେ ବି ରହିବିନି, ତୁମେ ବାହାର, ମୁଁ ଘରକୁ ଯିବି।
ଆରେ ନାଇଁ, ତମେ ରୁହ। ଆମକୁ ଏମାନେ ଚୋର ଭାବିବେ, ଆମେ ଘରକୁ ପଳେଇବା, ତାମାନେ ଆମେ ଚୋର ବୋଲି ପ୍ରମାଣିତ ହେଇଯିବା।
ପୁଲିସ ମୋତେ ଧରୁ, ବାନ୍ଧୁ, ମୋ ଘରକୁ ଯାଇକି ଦେଖୁ। ମୁଁ ଏଠି ବିଲକୁଲ ରହିବିନି, ଯାଉଛି ବ୍ୟାଗ୍ ସଜାଡ଼େ।